ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news.
Kalahandi ଜିଲ୍ଲା ଜୁନାଗଡ଼ଠାରେ ଏକ ଘରୋଇ ସମ୍ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ନରେନ୍ଦ୍ର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପତ୍ନୀ ପ୍ରମିଳା ସାହୁଙ୍କ ଉପସ୍ଥିତିରେ ଏହାକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଥିଲେ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରତାପ କୁମାର ବେହେରା, ଡାକ୍ତର ନିହାରେନ୍ଦ୍ର ପଣ୍ଡା, କଳାହାଣ୍ଡି ଡିପିଏମ୍ ଅବନୀରଞ୍ଜନ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଜୁନାଗଡ଼ଠାରେ ଏହି ଅତ୍ୟାଧୁନିକ ହସ୍ପିଟାଲ ସ୍ଥାପନ ହେବା ଫଳରେ ଅଞ୍ଚଳବାସୀ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ହସ୍ପିଟାଲର ଡାଇରେକ୍ଟର ଦୁର୍ଯ୍ୟୋଧନ ସାହୁ, ମନୋଜ କୁମାର ସାହୁ, ସୁରେଶ ସାହୁ ପ୍ରକାଶ କରିଥିଲେ।
ମୁଁ ଯେ ଅତ୍ୟନ୍ତ ଖୁସି ଯେ ଆଜି କଳାହାଣ୍ଡିରେ କୋଭିଡ଼ ମହାମାରୀ ସମୟରେ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସିଡିଓ ନେଇକି ସମସ୍ତ ଡକ୍ଟର, ଆଶା, ଅଙ୍ଗନବାଡ଼ି, ତାଙ୍କରି ପ୍ରୟାସରେ ଆଜି କୋଭିଡ଼ ମହାମାରୀକୁ ଆମେ ଆୟତ୍ତ କରିକି ରଖିଛୁ। ତୃତୀୟ ଲହର ଆଶଙ୍କାରେ ବି ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ଦୁଇ ଦୁଇଟି କୋଭିଡ଼ ହସ୍ପିଟାଲ ଏବଂ ଗୋଟେ ଛୋଟ Covid hospital, mini Covid hospital ଜୁନାଗଡ଼ରେ ତାର ନିର୍ମାଣ ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟ ସେବାକୁ ଗରିବରୁ ଗରିବ ଅଞ୍ଚଳରେ ପହଞ୍ଚିବା ପାଇଁ ଏଇ ଗୋଟେ ପ୍ରୟାସ ସନ୍ ଗ୍ରୁପ୍ କରିଛନ୍ତି ସନ୍ ହସ୍ପିଟାଲ ଜୁନାଗଡ଼ରେ। ତାକୁ ଆଜି ଉଦ୍ଘାଟନ କରିକି ମୁଁ ଗର୍ବିତ। ମୁଁ ଭାବୁଛି ଏହି ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିଲେ ଆହୁରି ସହାୟକ ହେବ। ଜୁନାଗଡ଼ରେ ଆଜି ଦୁଇଟି ପ୍ରାଇଭେଟ୍ ହସ୍ପିଟାଲ, ଗୋଟେ ସିଏଚସି, ଗୋଟେ I hospital, ଗୋଟେ କୋଭିଡ଼ ହସ୍ପିଟାଲ, ଏସବୁ ବ୍ୟବସ୍ଥା ଆଜି ସୃଷ୍ଟି ହେଇପାରିଲା, ଏଇଟା ବହୁତ ବଡ଼ ଗର୍ବର କଥା। କଳାହାଣ୍ଡିରେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଏହି ହସ୍ପିଟାଲ ନିଶ୍ଚିତ ରୂପେ ସହାୟକ ହେବ। କାରଣ ଆମର ଏଇଠୁ ରୋଗୀ ରାୟପୁର ଯାଉଥିଲେ, ୱାଲ୍ଟିୟର ଯାଉଥିଲେ, ଏବେ ସେଠାକାର ଡକ୍ଟର ଆସି ଏଇଠି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବେ। ଏହା ଗୋଟେ ବହୁତ ବଡ଼ ଉପଲବ୍ଧି।
ସାର୍, ଗୋଟେ ଅଭିଯୋଗ ହେଇଛି ଯେ ଭଦ୍ରା ଡ୍ୟାମ୍ ଦୀର୍ଘ ଦିନ ହେଲା ପୁନରୁଦ୍ଧାର ହେଇପାରିନି, ସେ ଉପରେ କ'ଣ କହିବେ?
ଭଦ୍ରା ଡ୍ୟାମ୍କୁ ଆଜି ଏମ୍ଆଇ ଡିପାର୍ଟମେଣ୍ଟରୁ ଇନ୍ଦ୍ରାବତୀକୁ ହସ୍ତାନ୍ତରିତ କରାଗଲା, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ଭଦ୍ରା ଡ୍ୟାମ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମ, ପୁରା କଂକ୍ରିଟ ଲାଇନିଂ କରାଗଲା, ସେଇଟା ବି ଗୋଟେ ବହୁତ ବଡ଼ ପଦକ୍ଷେପ। ଆଜି ଭଦ୍ରା ଡ୍ୟାମ୍ରୁ ପାଣି ସମ୍ପୂର୍ଣ୍ଣ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚୁଛି, ସେଇଟା ବି ଗୋଟେ ବହୁତ ବଡ଼ ଉପଲବ୍ଧି। ତା ସହିତ ଡ୍ୟାମ୍ ଷ୍ଟ୍ରେନ୍ଥେନିଂ କମିଟି ଆସିକି ଦୁଇ ଦୁଇ ଥର ଦେଖିକି ଯାଇସାରିଲେଣି, ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥ ଟେଷ୍ଟ କରିସାରିଲେଣି। ଆଗାମୀ ଭବିଷ୍ୟତରେ ଆଉ ଥରେ ଡ୍ୟାମ୍ ଇନ୍ସପେକ୍ସନ କମିଟି ଆସିବ ଏବଂ ଡ୍ୟାମ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ କେନାଲ ହେଇଛି, ମାତ୍ର ବର୍ତ୍ତମାନ ଟେଣ୍ଡର କେତେ ସରିକି ସେଇ ଉପରେ କ'ଣ କହିବେ?
ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟରେ ଏଇ ସ୍ଥିତି ଥିଲା, କିନ୍ତୁ ଆଜି ମୁଁ ଗର୍ବିତ କି ଆଜି ସେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି। ଜିରୋ ହେଡ଼୍ରୁ 81 କିଲୋମିଟର ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାପ୍ତରେ, ପ୍ରଥମେ 0ରୁ 41 and 142 to 81, ଏ ଦୁଇଟା ପର୍ଯ୍ୟାୟରେ ଏବେ କାମ ହେବ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇଥିପାଇଁ ବ୍ୟୟବରାଦ କଲେ ଏବଂ ଆଜି ଜୁନାଗଡ଼ର ଚାଷୀ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରାବତୀର ଜଳ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ। ୟା ସହିତ ଆମେ ଏ ରାଇଟ୍ କେନାଲ ଏକ୍ସଟେନସନ୍ କରିକି ଆମେ କେସିଙ୍ଗା ଅଞ୍ଚଳ ପର୍ଯ୍ୟନ୍ତ ଇନ୍ଦ୍ରାବତୀ ମା ଆମର ଗଙ୍ଗାର ପାଣି ପହଞ୍ଚାଇ ପାରିବା, ଚାଷୀ କୂଳ ଉପକୃତ ହେବେ। ଆଗାମୀ ଭବିଷ୍ୟତରେ ଇନ୍ଦ୍ରାବତୀ ଲିଫ୍ଟ 25,000 ହେକ୍ଟେୟାର, ତା ସହିତ ରେତ ପରିଯୋଜନା ସମ୍ପୂର୍ଣ୍ଣ ରୂପେ ସଫଳ, ତା ସହିତ ସାନ୍ଦୁଲ ପରିଯୋଜନାର ନିର୍ମାଣ ଏବଂ ରାଉଲ ଉତେଇ ସଙ୍ଗମ କରିକି ଦୁର୍ଗମ ମୋହନଗିରି, ମଦନପୁର, ରାମପୁର ଅଞ୍ଚଳରେ ଯେତେବେଳେ ଜଳ ପହଞ୍ଚିବ, ପ୍ରବାହିତ ହେବ, ପ୍ଲାବିତ ହେବ, ପ୍ରକୃତ କଳାହାଣ୍ଡି ଯେଉଁ ପୂର୍ବରୁ କହୁଥିଲେ ଭୋକର ଭୋଗଳ, ସବୁଜ ସଫଳ, ଆଲୋକିତ ଉଜ୍ଜଳ ଏବଂ ଗୋଟେ ଯୁବକମାନଙ୍କ ପାଇଁ ଯେତେବେଳେ ଏବେ ବିଜୁ ଏକ୍ସପ୍ରେସ୍ we ହେଇକି, ଏବେ ଏମ୍ଏସ୍ଏମ୍ଇ ପାର୍କ ଏବଂ ଇଣ୍ଡଷ୍ଟ୍ରିଆଲ ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ ହେଇକି ଆମେ ଶିଳ୍ପାୟନ କରିବା, ତାହେଲେ ଏଇଟା ପ୍ରକୃତ ଓଡ଼ିଶାକୁ ସମ୍ବଳ ଯୋଗାଇବ।
ସାର୍, ମୋର ଗୋଟେ ଶେଷ ଶେଷ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ହେଉଛି ମାଓପ୍ରବଣ ଜିଲ୍ଲା। ବର୍ତ୍ତମାନ ଜାରିଙ୍ଗର ଯେଉଁ ବେଟେନ ଅଛି, କୁହାଯାଉଛି କ'ଣ ପାଇଁ ସେଟା ବାଦ?
ଏ ବିଷୟରେ ଚର୍ଚ୍ଚା
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.